ଆରମ୍ଭ ଯେତେବେଳେ ହେଇଥିଲା ପରେ ବାବୁରେ, ତୁଇ କାଁ କାଁ ହେଇଛୁ କେ ବୋଲଛେ? ସୃଷ୍ଟି ଯେତେବେଳେ ସଂସାରରେ କିଛି କିଛି ନାଇଁ ଥିଲା, ସେ ଟାଇମ୍ ପରେ ଶିବରାତ୍ରି ହେଇଥିଲା। ମରିଗଲୁ ବୁଆ। କଣ କରେ, କେଉଁ ପରେ ମରିଥିଲ ନବୀ?
ତେନେ ଫେନ୍ କେନ୍ତା ବସି କୀର୍ତ୍ତନ।
ଆରେ ଶୁଣିବ ବିଦୁଷାଦନ। ଶିବରାତ୍ରି ଅର୍ଥରେ କେନ୍ତା ହିସାବରେ ଆସୁଥିବାର କଥା? ଆରେ କେଉଁଠାରୁ ଶିବରାତ୍ରି ଏହି ମହାବ୍ରତ, କେଉଁଠାରୁ ଜାତ କିଏ କରିଲା ପାଳିତ। ତ କାଣା ହଉଛି ବାବୁରେ? ଗୁନ୍ଦରେ ହେଉଛ, ଭଲ ନାଇଁ ଧରିଥିଲ। ଆରେ शेर का बच्चा शेर हो। କାଇଁ ଇଆଡ଼େ ସିଆଡ଼େ ହଉଛ? ଠିକ ଧରିଥିଲୁ। ଟିକେ ଇଆଡ଼େ ସିଆଡ଼େ କାଇଁ ଗୁନ୍ଦରଉଛ? ଯେନ୍ଟା କି ଆମର ଆକ୍ଚୁଆଲି ଶିବରାତ୍ରି ଆଗେ ସୃଷ୍ଟି ଯେତେବେଳେ ଆରମ୍ଭ ହେଇଥିଲା, ସର୍ବଶୂନ୍ୟ ହେଇଥିଲା, ସେଇ ସମୟରେ ଶିବରାତ୍ରି ବୋଲେ ତ ପାଗଳଟେ ବୋଲବେ। ତ କେନ୍ ଥିଲା ବାବୁରେ? ଦେବାସୁର ମିଶିକିରି କେନ୍ ସମୁଦ୍ର ମନ୍ଥନ କଲେ ବାବୁରେ। ଆରେ ଦେବାସୁର ମିଶି କରି ସମୁଦ୍ର ଜାଣ, ଆରେ ଲୋକ ପରିତ୍ରାଣ ଅର୍ଥେ କଲେ ମନ୍ଥନ। ଏକ ପକ୍ଷେ ଦେବଗଣ ରହିଲେ ଜାଣ, ଅପର ପକ୍ଷରେ ଦାନବ ପୁଣା। ସମୁଦ୍ର ମନ୍ଥନ କଲେ, ଇନ୍ଦ୍ର ବିଷାକ୍ତରେ ଶ୍ରୀହୀନ ହେଇଥିଲା। ସୃଷ୍ଟି ଚଲବା କିପରି ଭାବରେ? ସ୍ୱର୍ଗର ଯଦି ଇନ୍ଦ୍ର ଶ୍ରୀହୀନ ହେଲା, ଦେବତା ମାନେ ଅସୁର ମାନେ ମିଶିକରି ସମୁଦ୍ର ମନ୍ଥନ କଲେ। ମାନେ ଆମର ମନ୍ଦରଗିରିକେ ଖୁଆଦଣ୍ଡ କଲେ, ବାସୁକୀ ନାଗକେ ରଜ୍ଜୁ ତିଆରି କଲେ, ସ୍ୱୟଂ ଭଗବାନ କୂର୍ମ ରୂପରେ ତଳରେ ରହିଲେ ଏବଂ ମନ୍ଦରଗିରିକେ ସମ୍ଭାଳିଲେ। ମନ୍ଥନ କଲେ, ଦଧିକେ ଯେନ୍ତା ମନ୍ଥନ କରସୁଁ, ସେଇ ଜାଗାରେ ଅନେକ ଦ୍ରବ୍ୟ ଜନ୍ମ ହେଲା ବାବୁରେ, ଅନେକ ଉତ୍ପତ୍ତି ହେଲା ବାବୁରେ। ଆରେ ଅଷ୍ଟରତ୍ନ ଅଷ୍ଟ ଅପସରା ଯେ ଜାଣ। ଅଷ୍ଟ ଅପ୍ସରା, ଚନ୍ଦ୍ର, ଲକ୍ଷ୍ମୀ, ଉଚ୍ଚୈଃଶ୍ରବା ଅଶ୍ୱ, ଐରାବତ ହସ୍ତୀ ଇତ୍ୟାଦି ଜନ୍ମ ହେଲା ଧନ୍ୱନ୍ତରୀ। ଶେଷରେ ଅମୃତ ମଧ୍ୟ ହେଲା। ଆରେ ଅମୃତ ଉତ୍ପନ୍ନ ହେଲା ତହିଁରୁ ପୁଣା। ଅମୃତ ଉତ୍ପନ୍ନ ହେଲା। ଫେର୍ କାଣା କଲେ ବାହାରବା କଲେ ବାରମ୍ବାର ଯେତେବେଳେ ବାରମ୍ବାର ଘର୍ଷଣ କରବାର ଲାଗି।
ବାସୁକି ନାଗ କେଣରେ ବିଷ ଉଦ୍ଗାରଣ କରିଦେଲା ବାବୁ। ସେହି ବିଷ ପଡ଼ିକିରି ସେଇ ଜାଗାରେ ଆରେ ସାହା ବିଷ ଜଳରେ ସାରା ବ୍ରହ୍ମାଣ୍ଡରେ ହେଲା। ଆରେ ସକଳ ବ୍ରହ୍ମାଣ୍ଡ ସୃଷ୍ଟି ଜୀବଜନ୍ତୁ ଗଣେ ଆରେ ବିଶ୍ୱ ଜଳରେ ହୋଇଲେ କା। ସମସ୍ତେ ଭାଗ ନେଲେ ବାବୁରେ। ଲକ୍ଷ୍ମୀକେ ନାରାୟଣ ନେଲେ, ଅମୃତ ଧରିକିରି ବନେଇଲେ। ଇନ୍ଦ୍ର ନେଲେ, ଚନ୍ଦ୍ରକେ ନେଲେ, ଐରାବତ ହସ୍ତି ନେଲେ, ଉଚ୍ଚୈଃଶ୍ରବା ଅଶ୍ୱକେ ଧରିକି ଗଲେ। ଭାଗରେ ଯେତେବେଳେ ବିଷ ଦ୍ୱାରା ଯେପରି ଭାବରେ ବାରମ୍ବାର ଘର୍ଷଣ କଲେ, ବିଷ ଉତ୍ପନ୍ନ ହେଲା। ବିଷ ଜଳରେ ସାରା ବ୍ରହ୍ମାଣ୍ଡ ଦଗ୍ଧୀଭୂତ ହେଇକିରି ଜୀବ ଜଗତ ହନ୍ତସନ୍ତ ହେଲେ। ଏହି କାରଣରୁ ବ୍ରହ୍ମା ବିଷ୍ଣୁ ମଧ୍ୟ ଚିନ୍ତା କଲେ, ଆମର ଦ୍ୱାରା ଏଟା ନାଇଁ ହେଇପାରେ। ଶଙ୍କର ଭଗବାନଙ୍କୁ ଚିନ୍ତା କଲେ, ଧ୍ୟାନ କଲେ। ଶିବ ଭଗବାନ ଆସିଲେ ସେଇ ଜାଗାରେ ବାବୁରେ। ଶିବଙ୍କୁ ସେଇ ଜାଗାରେ ଡାକିଲେ। କେନ୍ତା ହିସାବ ଡାକିଲେ? ଛାନ୍ଦଟେ ଆସୁଥିବାର କଥା ବାବୁରେ। କେନ୍ତା ହିସାବରେ? ଅନ୍ତର୍ଯାମୀ ପୁରୁଷ ଅନ୍ତର୍ଗତରେ ବାସ, ଆରେ କରିଛ ସକଳ ଘଟରେ। ଆଉ କେ ତୁମ ବିନା ଖଣ୍ଡିବ ମୋ ବେଦନା। ଏ 14 ବ୍ରହ୍ମାଣ୍ଡ ଘଟରେ ହେ ରୁଦ୍ରେଶ୍ୱର। ରୁଦ୍ର ବଳାରି କର, ରୁଦ୍ର ତାପରୁ ପାରି କର। କାଁ ବୋଇଲେ, ହେ ରୁଦ୍ରେଶ୍ୱର, ଅନ୍ତର୍ଯାମୀ ଓ ଆଉ କେ ତୁମ୍ଭ ବିନା ଖଣ୍ଡିବ? ଇଙ୍ଗିତେ ଚିତ୍ତ ନିବେତ୍ର ଇତି ସେ ମିତ୍ର କୁବେର ଉମାପତି ଦୁର୍ଗତି, ଉମାପତି ଦୁର୍ଗତି ରାମ ବିପତି। ଉମାପତି ଦୁର୍ଗତି ରାମ ଭଗବତୀ। ରୁଦ୍ର ସମର ରୁଦ୍ରେଶ୍ୱର, ରୁଦ୍ର ତାପରୁ ପାରି କର, ବିଷ ତାପରୁ ପାରି କର ରୁଦ୍ରେଶ୍ୱର, ବିଷ ତାପ ବିଷ ତାପରୁ ପାରି କର, ବିଷ ତାପରୁ ପାରି କର ରୁଦ୍ରେଶ୍ୱର, ବିଷ ତାପରୁ ପାରି କର, ବିଷ ତାପରୁ। ତ ବାବୁରେ, ଆରେ ଏହିପରି ଦେବଗଣ କଲେ ଗୁହାରି। ଆରେ ବିଷକୁ ଭକ୍ଷଣ କଲେ ଆରେ ଦେବ ତ୍ରିଭୁ। ଆରେ ବିଷ ଯାଇ କଣ୍ଠରେ ରହିଲା କଜାଣ। ଆରେ ମୂର୍ଚ୍ଛାଗତ ପଡ଼ିଲେ ଶିବ ଯେ ଆରେ ହୋଇଅଛେ। ବିଷ ଜଳରେ ଅଚେତନ ହେଇକିରି ପଡ଼ିଛନ୍ ବିଷ ପାନ କରି। ଦେବତା ମାନେ କାଁ କରୁଛନ୍? ଶିବ ଶିବ ନାମକେ ଜପିକିରି 33 କୋଟି ଦେବତା ପଞ୍ଚାମୃତ ଅମୃତ ଦେଇକିରି ଶିବଙ୍କର ମୁଖରେ ନାମାମୃତ କାଣା ଦେଇଥିଲେ? ନାମାମୃତ। ନାମାମୃତ ଦେଇକିରି ଚତୁର୍ଥ ପ୍ରହରେ ଶିବଙ୍କର ବାବୁରେ ଚେତା ଆସିଲା। ସେଇ ଜାଗାରେ ଶିବ ଭଗବାନ କହିଲେ ଦେବତା ମାନଙ୍କୁ, ଆଜି ଏହି ରାତିରେ ବିଶ୍ୱ ମଧ୍ୟ କଲେ, ଆଜି ଏହି ଦିନ ଠାରୁ ମହାଶିବରାତ୍ରି ନାମରେ ନାମିତ ହେବ। ଏହି ଦିନ ମହାଶିବରାତ୍ରି ବ୍ରତ ମଧ୍ୟ ହେବ। ତାକୁ ବ୍ରତ ପାଳନ କରିବା, ଉଜାଗର ରହିକିରି ଶିବ ନାମକେ ପଞ୍ଚାମୃତ ସ୍ନାନ କରିକିରି ବିଧିବିଧାନରେ ଶିବ ନାମକେ ଜପ କରା ଉଜାଗର ହେଇକରି ଚଉବର୍ଗ ଫଳ ପ୍ରାପ୍ତି ହେବ। ଚଉବର୍ଗ ବୋଲେ କାଣା? ଖାଲି ଚଉବର୍ଗ ବୋଲତେ ବାବୁ, ଧର୍ମ, ଅର୍ଥ, କାମ, ମୋକ୍ଷ। ଆରେ କାଣା? ଚାରି ପ୍ରକାର ମୁକ୍ତି: ସାଯୁଜ୍ୟ, ସାଲୋକ୍ୟ, ସାରୂପ୍ୟ, ସାନ୍ନିଧ୍ୟ। ମୁକ୍ତି ଚାରି ପ୍ରକାର ଅଛି। ଏଇ ଚାରି ପ୍ରକାର ମୁକ୍ତି ପାଇବା। ଆରେ ସେହି ଚିର ମହାଶିବରାତ୍ରି ନାମ। ଆରେ ରାମ ତାକୁ ଆରେ ପାଲିଥିଲେ। ଇଟା ତ ଗଲା ଦେବତା ମାନେ ପାଳିଲେ। ଆମର ମର୍ତ୍ତ୍ୟପୁରରେ କିଏ ପାଲିଥିଲା ବାବୁରେ? ଚଣ୍ଡ ନାମକ ଗୋଟେ ଶବର ପାଲିଥିଲା। ଚଣ୍ଡ ନାମକ ଶବର, ଚଣ୍ଡ ନାମକ ଶବର କେନ୍ତା କି ମର୍ତ୍ତ୍ୟପୁରରେ ପାଲିଥିଲା ଏଇ ବ୍ରତ, ଶିବରାତ୍ରି ବ୍ରତ ପାଲିଥିଲା କେନ୍ତା କି ବିଷୟବସ୍ତୁ ଆରମ୍ଭ ହେବା, ଅରୁଣ ବାବୁ ଆରମ୍ଭ କରିବେ। ସମୟ ତ ସରିଗଲାନ କେତେ? ଦୁଇଟା ଗୁଡ଼ ହେ ବାବୁ। ଲିଙ୍ଗାଷ୍ଟକ ଆଠଟା ଶ୍ଲୋକରେ ଚାରିଟା ଶ୍ଲୋକ ପଢିଛେ, ପ୍ରଶ୍ନ ନାଇଁ କରେ। ଚାରିଟା ଆଠଟା ଟିକେ ପୂରଣ କରବ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଛଅଟା ଲିଙ୍ଗ ନାଁ କହିଛେ, କେନ୍ କେନ୍? ସୌରାଷ୍ଟ୍ର ସମନାଥନ୍ତୁ ଶ୍ରୀଶୈଳ ମଲ୍ଲିକାର୍ଜୁନ ଉଜ୍ଜୟିନୀ ମହାକାଳ ଓଙ୍କାର ମମଲେଶ୍ୱର। ତାର ବଲିପଦ କାଣା କରା, କେନ୍ କେନ୍ ଲିଙ୍ଗ କେନ୍ କେନ୍ ଜାନିଛ ବୋଲେ କହ। ନାଲେ ଖୋଡ଼ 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 କରୁଥିବା। ଆସୁ ତ ବାବୁରେ ଶଙ୍କନିଆ କଣ? ଆରେ ତ ଦୁନିଆ ଦୁଇ ଦିନିଆ, ଆରେ ଆସିଛୁ ରେ ମନ ହୋଇ କୁନୁଆ। ଆସିଛୁ ରେ ମନ ଏକ ଦିନ ଆସିଛୁ। ଦିନ ସରିଲେ ବେଲ ବୁଡ଼ିଲେ ଫିରିଯିବୁ ଏକୁଟିଆ। ଏକ ଦିନ ଆସି ଏକ ଦୁନିଆ ଦୁଇ ଦିନିଆ, ଆସିଛୁ ରେ ମନ ହୋଇ କୁନୁଆ। ଏକ ଦୁନିଆ ଦୁଇ ଦିନିଆ, ଆସିଛୁ ରେ ମନ ହୋଇ କୁନୁଆ। ଏକ ଦୁନିଆ ଦୁଇ ଦିନିଆ, ଆସିଛୁ ରେ ମନ ହୋଇ କୁନୁଆ।